ସୋସିଆଲ ମିଡିଆରେ ପ୍ରାୟ ଅନେକ ସମୟରେ ଭାଇରାଲ ହେଉଥିବା ଖବର ଦେଖିବାକୁ ମିଳେ। ସେହିଭଳି ଗୋଟିଏ ଭାଇରାଲ ହେଉଥିବା ଘଟଣା ଏବେ ଖୁବ୍ ଚର୍ଚ୍ଚାରେ। ବ୍ରିଟେନରେ ଥିବା ଗୋଟିଏ କମ୍ପାନି ନର୍ଥେନ ପାୱାର ଗ୍ରୀଡ୍ ଜଣେ ଗ୍ରାହକଙ୍କୁ ଭୁଲବଶତଃ ପଠାଇଛନ୍ତି 2 ଟ୍ରିଲିୟନରୁ ମଧ୍ୟ ଅଧିକ ପାଉଣ୍ଡ। ସେ ପୁଣି ଘୂର୍ଣ୍ଣିବଳୟ ସମୟରେ ବହୁ ସମୟ ଧରି ପାୱାର କଟ୍ ହୋଇଥିବାରୁ କମ୍ପେନସେସନ ଚେକ୍ ଆକାରରେ ଦିଆଯାଇଛି 2 ଟ୍ରିଲିୟନରୁ ମଧ୍ୟ ଅଧିକ ପାଉଣ୍ଡ। ଏହିଭଳି ଇତିହାସରେ କେବେ ମଧ୍ୟ ହୋଇନଥିଲା ଯେ ଜଣଙ୍କ ପାୱାର ବହୁ ସମୟ କଟାଯିବା ପରେ ତାକୁ କ୍ଷତିପୂରଣ ବାବଦରେ ଏତେ ମାତ୍ରାରେ ଟଙ୍କା ଦିଆଯାଇଛି। ବ୍ରିଟେନରେ ଥିବା ପଶ୍ଚିମ ୟର୍କର ଜଣେ ବାସିନ୍ଦା ଗ୍ରେଥ୍ ହ୍ୟୁଜ୍ ନିଜ ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ ଜାରି କରିଥିଲେ ଏବଂ ସେଥିରେ ଲେଖିଥିଲେ, ମୁଁ ଗୋଟିଏ ଚେକ୍ ପାଇଛି ଆଉ ତାର ପ୍ରାଇସ୍ ହେଉଛି 2 ଟ୍ରିଲିୟନରୁ ମଧ୍ୟ ଅଧିକ ପାଉଣ୍ଡ। ତା ସହ ଇଲେକ୍ଟ୍ରିକ୍ କମ୍ପାନି ନର୍ଥେନ ପାୱାର ଗ୍ରିଡ୍ରୁ ମିଳିଥିବା ମେଲ୍ ବିଷୟରେ ମଧ୍ୟ କହିଛନ୍ତି। ଏହି ବ୍ୟକ୍ତି ଜଣକ ସେହି କମ୍ପାନୀକୁ 3 ଦିନର ପାୱାର କଟ୍କୁ ନେଇ ମେଲ୍ କରିଥିଲେ। ଘୂର୍ଣ୍ଣିବଳୟ ସମୟରେ ହୋଇଥିବା 3 ଦିନର ପାୱାର କଟ୍ର କମ୍ପେନସେସନ ପାଇଁ ସେହି ବ୍ୟକ୍ତିଙ୍କୁ କମ୍ପାନୀ ତରଫରୁ 2 ଟ୍ରିଲିୟନରୁ ମଧ୍ୟ ଅଧିକ ପାଉଣ୍ଡର ଚେକ୍ ପଠାଇଥିବା ସହ 3 ଦିନ ଅନ୍ଧାରରେ ରହିଥିବାରୁ କ୍ଷମା ମଧ୍ୟ ମାଗିଥିଲେ କମ୍ପାନୀର ଓନର। ଗ୍ରେଥ୍ ହ୍ୟୁଜ୍ ନିଜ ସୋସିଆଲ ମିଡିଆରେ ଏହି ଚେକ୍ର ଫଟୋ ପୋଷ୍ଟ କରିବା ସହ କମ୍ପାନୀକୁ ଧନ୍ୟବାଦ କହିଥିଲେ ଏବଂ କହିଥିଲେ, ମୁଁ ବ୍ୟାଙ୍କ ଯାଉଛି ଚେକ୍ ଡିପୋଜିଟ୍ କରିବା ପାଇଁ, ଆପଣ ପଠାଇଥିବା ଚେକ୍ 100% କରେକ୍ଟ ତ? ଏହି ଟ୍ୱିଟ୍ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଲା। ପରେ ଏହି ଟ୍ୱିଟ୍କୁ ଦେଖି ନର୍ଥେନ ପାୱାର ଗ୍ରିଡ୍ର ଓନର ହ୍ୟୁଜ୍କୁ ମେଲ୍ କରିଥିଲେ ଏବଂ ତାଙ୍କୁ ଧନ୍ୟବାଦ ମଧ୍ୟ କହିଥିଲେ, କାରଣ ହ୍ୟୁଜ୍ଙ୍କ ଅନେଷ୍ଟି ପାଇଁ କମ୍ପାନୀର ଏତେ ଗୁଡ଼ିଏ ଟଙ୍କା ଲସ୍ ହେବାରୁ ବର୍ତ୍ତିଗଲା। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ହ୍ୟୁଜ୍ଙ୍କ ପାଖ ପଡ଼ୋଶୀଙ୍କୁ ମଧ୍ୟ ଏହିଭଳି ମେଲ୍ ଆସିଥିଲା ଏହି ପାୱାର ଗ୍ରିଡ୍ କମ୍ପାନି ତରଫରୁ। କମ୍ପାନୀର ଓନର ପରେ ଜାଣିବାକୁ ପାଇଥିଲେ ପାଖାପାଖି 74 ଜଣ ଗ୍ରାହକଙ୍କୁ ଭୁଲବଶତଃ ଏହିଭଳି ଚେକ୍ ପଠାଯାଇଛି। ପରେ ନର୍ଥେନ ପାୱାର ଗ୍ରିଡ୍ ସେହି ସମସ୍ତ ଗ୍ରାହକଙ୍କୁ ଯୋଗାଯୋଗ କରି ନିଜ ଭୁଲକୁ ସୁଧାରିଥିଲେ। ନର୍ଥେନ ପାୱାର ଗ୍ରିଡ୍ ବା ଅନ୍ୟ କୌଣସି ପାୱାର ସପ୍ଲାଏ କମ୍ପାନୀରୁ ଏଭଳି ଭୁଲ କେବେ ମଧ୍ୟ ହୋଇନଥିଲା, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।